ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କର ପ୍ରଚାର ସେତେ ଜମୁଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର କଏଲପଡ଼ା ପଞ୍ଚାୟତରେ ଚଳିତ ବର୍ଷ ମହିଳାଙ୍କର ଦବଦବା ଦେଖିବାକୁ ମିଳିଛି। ସରପଞ୍ଚ ପ୍ରାର୍ଥିନୀ ଶୈଳବାଳା ନାୟକ ଓ ସମିତି ସଭ୍ୟ ପାଇଁ ଲଢୁଥିବା ବନ୍ଦନା ସ୍ୱାଇଁ ମିଳିତ ଭାବେ ନିଜର ପ୍ରଚାର କାର୍ଯ୍ୟ ଜାରି ରଖିଛନ୍ତି। ଉଭୟ ଏହି ପଞ୍ଚାୟତର କଏଲପଡ଼ା ଗ୍ରାମରେ ଉଭୟ ନିଜ ସମର୍ଥକଙ୍କ ସହିତ ଘରକୁ ଘର ବୁଲି ପ୍ରଚାର କରିଥିଲେ। ସେମାନଙ୍କ ସହ ଗ୍ରାମର ଅନେକ ମୁରବୀ, ଯୁବ, ଛାତ୍ର ଓ ଅନେକ ମହିଳା ସାମିଲ ହୋଇଥିଲେ। ସେମାନଙ୍କୁ ଗ୍ରାମରେ ମିଳିଥିଲା ଅଦ୍ଭୁତପୂର୍ବ ସମର୍ଥନ। ଏହି ପଞ୍ଚାୟତର ପୂର୍ବତନ ସରପଞ୍ଚ ଶୈଳବାଳା ନାୟକ ପଞ୍ଚାୟତବାସୀଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସମସ୍ୟାକୁ ଦୂର କରିବେ ବୋଲି ମତବ୍ୟକ୍ତ କରିଛନ୍ତି।
ଆଜ୍ଞା, ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ବାବା ଭୈରବାନନ୍ଦ ମହାବିଦ୍ୟାଳୟରୁ। ମୋର ଅପସନାଲ୍ ଥିଲା ପଲିଟିକାଲ ସାଇନ୍ସ, ହିଷ୍ଟ୍ରି, ଇକୋନୋମିକ୍ସ। ମୁଁ ପଲିଟିକାଲ ସାଇନ୍ସ ହେଲା ମୋର ଫେଭରେଟ୍ ସବଜେକ୍ଟ। ତେଣୁ ପଲିଟିକାଲ ସାଇନ୍ସରୁ ଏତିକି ମୁଁ ଶିଖିଛି ଯେ ଏ ଜନତାଙ୍କ ସେବା ହେଲା ମାଧବ ସେବା। ମୁଁ ପ୍ରତିଜ୍ଞା କରିଛି ସେହିଦିନରୁ, ପ୍ରଭୁ ମୋତେ ସେହିପରି ପରିବାରରେ ଯଦି ମାନେ କଲେଜ କ୍ୟାରିୟରରେ ମୁଁ ମାନେ ପ୍ରତିଶ୍ରୁତି ଦେଇଥିଲି ଯେ ପ୍ରଭୁ ମୋତେ ଯଦି ଗୋଟେ ରାଜନୀତି ପରିବାରକୁ ନେବେ, ତାହେଲେ ମୁଁ କିଛି ମାନବଙ୍କ ସେବା କରିବି। ଆଜି ମୋର ସୁନେଲି ସ୍ୱପ୍ନ ସତ୍ୟରେ ପରିଣତ ହେଇଛି। ପ୍ରଭୁ ମୋତେ ସେଇ ରାଜନୀତି ପରିବାରରେ ପୁରାଇ ଏ ନାରାୟଣଙ୍କ ସେବା ହିଁ ମାଧବଙ୍କ ସେବା ବୋଲି ମୁଁ ଯେଉଁ ଆଶାରେ ଆଶା କରିଥିଲି, ଯେଉଁ କଳ୍ପନା କରିଥିଲି, ଆଜି ସାର୍ଥକ ହେଇଛି। ମୁଁ ପ୍ରଭୁଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଉଛି। ଆଜ୍ଞା, ମୁଁ 10 ବର୍ଷ ସରପଞ୍ଚ, ପଞ୍ଚାୟତକୁ ମେଣ୍ଟେନ୍ କରିବା ମୋର ସାହସ ଶକ୍ତି ଅଛି, ସାହସ ଅଛି।
ଆଗାମୀ ସ୍ୱପ୍ନ କଣ
ଅନୁଦାନକୁ ମୁଁ ଠିକ ଯୋଗ୍ୟ ବ୍ୟକ୍ତି ପାଖରେ ପହଞ୍ଚାଇ ପାରିବି ବୋଲି ମୋର ସାହସ ଅଛି। ଆଜ୍ଞା, ମୋର ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ 5 ବର୍ଷ ଭିତରେ ତାର ଯେଉଁ ଅବନତି ଘଟିଛି, ତାକୁ ମୁଁ ସୁଚାରୁ ରୂପେ ପରିଚାଳିତ କରି ଉନ୍ନତ ସ୍ତରକୁ ନେବି ବୋଲି ମୋର ଆଶା ଓ ଆକାଂକ୍ଷା ରହିଛି। ଏବଂ ସରକାରଙ୍କର ଯେଉଁ ଅନୁଦାନ ଆସୁଛି, ବିଜୁ ପକ୍କା ଘର, ଓଲ୍ଡ ଏଜ୍ ପେନ୍ସନ୍, ହରିଶ୍ଚନ୍ଦ୍ର ଯୋଜନା, ଏହିପରି କେତେ ଗୁଡ଼ିଏ ଅନୁଦାନ ସରକାରଙ୍କର ରହିଛି, ସେ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ତାକୁ ମୁଁ ନିଶ୍ଚିନ୍ତ ରୂପେ ଯୋଗ୍ୟ ହିତାଧିକାରୀ ପହଞ୍ଚାଇ ପାରିବି ବୋଲି ମୋର ଆଶା ଆଉ ଆକାଂକ୍ଷା ରହିଛି।
ଲୋକଙ୍କ ସେବା କରିବା ମାନବ ସେବା ହିଁ ଈଶ୍ୱରଙ୍କ ସେବା। ଲୋକଙ୍କ ସେବା, ଲୋକଙ୍କର ଆଶା ଭରସା ଅଛି, ଆମେ ତାଙ୍କର କିଛି ସେବା କରିପାରିବୁ। ଆମ ଉପରେ ଆଶା ଭରସା, ତାଙ୍କର ବିଶ୍ୱାସ ଅଛି, ଲୋକଙ୍କ ସପୋର୍ଟ ଜୋର ଅଛି। ଆପଣ ଦେଖୁଥିବେ ଆମ ପଛରେ କେତେ ଲୋକ ଅଛନ୍ତି।
100କୁ 100 ସମର୍ଥନ କରୁଛି।
କାହାକୁ?
ଆମର ବନ୍ଦନା ସ୍ୱାଇଁ ସ୍କୁଲ ଚିହ୍ନ, ଯିଏକି ପୁରୁଣା ସରପଞ୍ଚ ଶୈଳବାଳା ନାୟକ ସୂର୍ଯ୍ୟ ଚିହ୍ନକୁ। ତାଙ୍କୁ ଆମେ ଏଇ ଯେଉଁ ଲୋକ ଦେଖୁଛନ୍ତି, ତାଙ୍କର ନିଜସ୍ୱ ଦାନ ଅର୍ଥ କିଛି ନାହିଁ। ଏଇ ଜନସମୁଦ୍ରଙ୍କ ଚାନ୍ଦାରେ, ଏଇ ବିସ୍କୁଟ ପକେଟରେ ଏ ଜନସମୁଦ୍ରକୁ ଏକାଠି କରାହେଇଛି। ଏଇ ବିସ୍କୁଟ ଚିହ୍ନ ଏ ପୁଣି ତାଙ୍କ ଦାନ ନୁହଁ, ଏ କର୍ମୀମାନଙ୍କ ଦାନ। କେବଳ ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ, ବିଗତ ଦିନର ସରପଞ୍ଚ 5 କୋଟି ଟଙ୍କାକୁ ଆଣି 2 କୋଟି ଟଙ୍କା ଖର୍ଚ୍ଚ କରି ତାର 3 କୋଟି ଟଙ୍କାର ହିସାବ ଦେବା ପାଇଁ ଏ ଦୁଇ ଜଣ ପ୍ରାର୍ଥୀଙ୍କର ପୁରା 100% ଚେଷ୍ଟା। ଆଉ ଏଇଟାକୁ ଆମେ ଜନସାଧାରଣ ଭିଜିଲାନ୍ସ ଦ୍ୱାରା ତଦନ୍ତ କରି ଏ ଲୋକଲୋଚନକୁ ଆଣିବାଟା ଆମର ସାରା।
ଉନ୍ନତି କାହିଁକି, କଣ ହେଲା?
ଆମର କିଛି ଉନ୍ନତି ହେଇନାହିଁ।
ଅସୁବିଧା କଣ ଅଛି?
ସରପଞ୍ଚକୁ ତ ଯେତେ ଅଭିଯୋଗ କଲୁ, ଦବା ଦବା, ଆମକୁ ନେଇ ହାଇକୋର୍ଟ ବି ଦେଖେଇ ଆଇଲେ। ଆମେ ବି ଟେମ୍ପୋ ଭଡ଼ା ଦେଇ ଗଲୁ ହାତକୁ, ଆମକୁ ବି ଘର ଦିଆଗଲାନି ନା କିଛି ଆମକୁ ଦିଆଯାଇନି। ହେଲା, ଆମ ଘର କୟଳପଡ଼ା, ଆମେ କାହାକୁ ଦବୁ? ସିଏ ବି ଏ ପଞ୍ଚାୟତରେ ଠିଆ ହେଇଥିଲେ, ତାଙ୍କୁ ବି ଆମେ ସମର୍ଥନ କରିଥିଲୁ। ଓଇନା ସିଏ କେମିତି ଓହ୍ଲେଇ ଗଲେ ତଳକୁ, ଆମକୁ କାହିଁକି କଲେ ଫାଙ୍କେ? ସେଥିପାଇଁ ଆମେ ଅଭିଯୋଗ କରୁଛୁ। ହେଲା, ଲୋକଲୋଚନ ତମେ ଦେଖନ୍ତୁ, କିଏ କାହା ଆଡ଼କୁ ଆଉଛି।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।